ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ୍ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ଆଉ ରଘୁ ମିଶିକିରି ଜୀବନକୁ ପୁରା ମାରିଦେବେ, ଗୁଳି ମାରିକି ମାରିଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନକୁ ମାନସୀ ଆଉ ରଘୁ ମିଶିକିରି କିଡ଼ନାପ୍ କରିକି ଗୋଟେ ଜାଗାକୁ ନେଇ ଆସିଛନ୍ତି, ସେଇ ଜାଗାରେ ଜୀବନ ମାନସୀ ସହିତ ଲଢ଼େଇ କରିକିରି କହୁଛି, ତମେ କେବେ ବି ମୋ ଜ୍ୟୋତି ଭଳି ହେଇପାରିବନି। ତାପରେ ମାନସୀ କହୁଛି, ମୁଁ ତମ ଜ୍ୟୋତି ଭଳି ହେବାକୁ ଚାହୁଁନି, ତମେ ସିନା ବଞ୍ଚିଲେ ତମେ ଜ୍ୟୋତି କିଏ ମାନସୀ କିଏ ତମେ ଦେଖିବ। ଏମିତି କହିକିରି ମାନସୀ କ'ଣ କରୁଛି ନା ଜୀବନକୁ ଗୁଳି ମାରିଦେଉଛି। ଆଉ ହଠାତ୍ କିନି ଜୀବନ ଛାତିରେ ଗୁଳି ବାଜୁଛି ଆଉ ଜୀବନ ପୁରା ସବୁର ପଛ କଥା ମନେ ପଡ଼ୁଛି। ଆଉ ଏପଟ ପଟେ ଜ୍ୟୋତି ଯେତେବେଳେ ତା ମଙ୍ଗଳସୂତ୍ରକୁ ବେକରେ ପିନ୍ଧୁଥିଲା, ହଠାତ୍ କିନି ମଙ୍ଗଳସୂତ୍ର ତଳେ ପଡ଼ିକି ଛିଣ୍ଡି ଯାଉଛି। ଆଉ ହଠାତ୍ କିନି ମନ୍ଦିର ପାଖରେ ବି ଦୀପ ଲିଭି ଯାଉଛି। ଆଉ ସେଇ ସମୟରେ ରଘୁ କହୁଛି, ବାଏ ପୁତୁରା ବାଏ, ତୋର ଏବେ ବିଦାୟ ସମୟ ଆସିଗଲା। ଏମିତି କହିକିରି ରଘୁ ବି ଜୀବନକୁ ଗୁଳି ମାରୁଛି ଆଉ ଜୀବନ ଛାତିରେ ବାର ବାର ଗୁଳି ବାଜୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଜୀବନ ମରିଯିବ ନା ଜ୍ୟୋତି ଏମିତି ସ୍ୱପ୍ନ ଦେଖୁଛି? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆସୁଛି। ଧନ୍ୟବାଦ।